ବି ବଢୁଛି ତାତି। ଦିନରେ ତାପମାତ୍ରା ସର୍ବାଧିକ 38 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହୁଛି। ଦିନ 10ଟା ପରେ ଘରୁ ବାହାରିବା ପାଇଁ ଅମଙ୍ଗ ହେଉଛନ୍ତି ଲୋକେ। ମୁଣ୍ଡଫଟା ଖରା ଗୁଳୁଗୁଳି ଯୋଗୁଁ ଲୋକେ ରାସ୍ତାରେ ଛାଇ ଖୋଜୁଛନ୍ତି। ଏଥିସହ ଗଛକଟା ଏବଂ ଜଙ୍ଗଲ କ୍ଷୟକୁ ଦାୟୀ କରିବା ସହ ନୂତନ ଜଙ୍ଗଲ ସୃଷ୍ଟିକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି ବୋଲି ଜନସାଧାରଣ ମତ ପ୍ରକାଶ କରିଛନ୍ତି। ଅସହ୍ୟ ଗରମ ମଧ୍ୟରେ ଜିଲ୍ଲାରେ ଲେମ୍ବୁ ଗୋଟାକୁ 10 ଟଙ୍କାରେ ବିକ୍ରି ହେଉଛି। ନବରଙ୍ଗପୁର ଜିଲ୍ଲାରେ ବି ତାତି ବଢୁଛି। ବିଭିନ୍ନ ଅଞ୍ଚଳରେ ଯେମିତି ଗ୍ରୀଷ୍ମ ପ୍ରବାହ ନଜରକୁ ଆସୁଛି, ତାକୁ ନଜରରେ ରଖି ପ୍ରଶାସନ ତରଫରୁ ବାରମ୍ବାର ଆଲର୍ଟ ମଧ୍ୟ କରାଯାଉଛି। ଅଧିକ ଆଲୋଚନା କରିବା, ନବରଙ୍ଗପୁର ପ୍ରତିନିଧି ମହେଶ୍ୱର ବେହେରା ଅଛନ୍ତି ଆମ ସହିତ ସିଧାସଳଖ। ମହେଶ୍ୱର, ଦିନ ଗୋଟାଏ ପରେ ହେଲାଣି, କେମିତି କ'ଣ ତାତି ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ?
ଦେଖନ୍ତୁ ବନ୍ଦିତା, ନବରଙ୍ଗପୁର ଜିଲ୍ଲା ମୁଖ୍ୟତଃ ଏକ ମାଳ ଅଞ୍ଚଳ। ଏଠାରେ ସାଧାରଣତଃ ଗରମ ଅନୁଭୂତ କମ୍ ହୁଏ, କିନ୍ତୁ ବିଗତ 4ରୁ 5 ବର୍ଷ ହେଲା ଯାହା ଦେଖାଯାଉଛି 40 ଡିଗ୍ରୀ ପର୍ଯ୍ୟନ୍ତ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିଯାଉଛି। ବର୍ତ୍ତମାନ ଦିନ ଗୋଟାଏ ହେଇଛି, ଆମେ ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ରାସ୍ତାରେ ଅଛୁ। ଏଠାରେ ମଧ୍ୟ ଦେଖିବାକୁ ମିଳୁଛି, ମୁଁ ସିଧାସଳଖ ଆମର କ୍ୟାମେରାମ୍ୟାନକୁ ଦେଖାଇବାକୁ ଚାହିଁବି ଯେ ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ଫାଙ୍କା ପଡ଼ିଛି। କୌଣସି ଲୋକ ନିହାତି କାମ ନଥିଲେ ବାହାରକୁ ଯିବାକୁ ଦେଖାଯାଉନାହିଁ। ଏବଂ ଦେଖିବେ ଆପଣ, ଲୋକମାନେ ଯଦି କେହି ବାହାରକୁ ବାହାରନ୍ତି ତାହେଲେ ଅଧିକାଂଶ ଲୋକ ଥଣ୍ଡା ପାନୀୟ ଦୋକାନ କିମ୍ବା ଲସି ଦୋକାନ ଇତ୍ୟାଦି ଦୋକାନରେ ଭିଡ଼ ଜମାଇବାକୁ ଦେଖିବାକୁ ମିଳୁଛି। ତ ନବରଙ୍ଗପୁର ଜିଲ୍ଲାରେ ନିହାତି ଜରୁରୀ କାମ ଥିବା କିଛି ବ୍ୟକ୍ତି ମଧ୍ୟ ବାହାରକୁ ଆସିଛନ୍ତି, ଯେଉଁମାନଙ୍କୁ ଆମେ ଥଣ୍ଡା ଦୋକାନ ନିକଟରେ ଭେଟିଛୁ। ସେମାନଙ୍କୁ ପଚାରି ବୁଝିବା ଯେ ସେମାନେ ଯେଉଁ ଆଖୁ ରସ ଦୋକାନରେ କ'ଣ କେମିତି ଗରମ ଅନୁଭୂତି ସେ ସମ୍ପର୍କରେ ପଚାରି ବୁଝିବା। ଯେ କ'ଣ କହିବେ ଆଜ୍ଞା, ଯେଉଁ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ଯେଉଁ ପ୍ରକାର ଗରମ ହେଉଛି, ଆଗରୁ ଏମିତି ଗରମ ହେଉଥିଲା କି? ତ ଆପଣ କୁଆଡ଼େ ବାହାରିଥିଲେ ଏତେ ଖରାରେ, ନିହାତି ଜରୁରୀ ଥିଲା କାମ କି?
ଦେଖନ୍ତୁ ଆଜ୍ଞା, ଆମେ ଗୋଟେ ଛୋଟିଆ ସ୍ମଲ୍ କାଲ ବିଜନେସ୍ କରୁଛୁ। ତ ବିଜନେସ୍ କରିବା ପାଇଁ ତ ବାହାରକୁ ବାହାରିବାକୁ ପଡ଼ିବ। ଖରା ସମୟରେ ଡିପୋଜିଟ୍ କରିବାକୁ ବାହାରିଥିଲୁ। ନବରଙ୍ଗପୁର ଜିଲ୍ଲାରେ ଯେଉଁ ବିଗତ 5-6 ବର୍ଷ ତଳେ ଯେମିତି ପାଗ ଥିଲା, ଏ 4-5 ବର୍ଷ ଭିତରେ ପାଗ ଚେଞ୍ଜ ହେଇଛି। ମୁଖ୍ୟତଃ ଏ ବର୍ଷ ଗରମଟା ବହୁତ ଅନୁଭୂତ ହେଉଛି, 38ରୁ 40 ଡିଗ୍ରୀ ରହୁଛି। ଆଉ ମୁଁ କହିବି ଆପଣଙ୍କ ମାଧ୍ୟମରେ ଆମର ସ୍ଥାନୀୟ ପ୍ରଶାସନକୁ, ଯଦି ସହରରେ ଠାଁ ଠାଁ ଜାଗାରେ ଯଦି ଜଳଛତ୍ର କରିଥାନ୍ତେ ତାହେଲେ ଲୋକମାନେ ବହୁତ ଉପକାରିତା ମଧ୍ୟ ହେଇପାରିଥାନ୍ତେ। ଗରମରେ ବେହାଲ ହେଲାଣି। ଆଉ ଦିନରେ ଆପଣ ଦେଖିପାରୁଥିବେ, ଦିନରେ କୌଣସି ଲୋକ ମଧ୍ୟ ବାହାରକୁ ବାହାରୁନାହାନ୍ତି କି ନା ବିଜନେସ୍ ମଧ୍ୟ ଖରାକୁ ଠପ୍ ହେଇଗଲାଣି।
ତ କାହିଁକି ଗରମ ବଢୁଛି, ଜଙ୍ଗଲ କଟାନା କ'ଣ?
ନାଇଁ, ନିହାତି କହିବା, ଯେହେତୁ ଏଇଟା ଜଙ୍ଗଲ ଏରିଆ ଥିଲା ଆମର ଏଇଟା, କିନ୍ତୁ ଏଇଟା ଆଉ ଡେନ୍ସି ଫରେଷ୍ଟ ନାହିଁ ଆମର ଏରିଆ। ଏ ଏରିଆରେ ବହୁତ ଲୋକ ଜଙ୍ଗଲ କାଟି ସାରିଲାଣି, ଜଙ୍ଗଲ ଆଉ ନାହିଁ ମଧ୍ୟ। ସେଇ କାରଣରୁ ଏଠି ବହୁତ ଗରମ ଅନୁଭୂତ ହେଉଛି।
ତ ଆଉ ଜଣେ ବ୍ୟବସାୟୀ ଅଛନ୍ତି ଆମ ନିକଟରେ, ଯିଏକି ଆଖୁ ରସର ବ୍ୟବସାୟ କରୁଛନ୍ତି। ତାଙ୍କୁ ପଚାରିବା ଯେ ଆଖୁ ରସର ବ୍ୟବସାୟ କେମିତି ଚାଲିଛି। ଭାଇ, କ'ଣ କହିବେ, ଯେଉଁ ଆଖୁ ରସର ବ୍ୟବସାୟ ଆପଣ କରୁଛନ୍ତି, ତ ବର୍ତ୍ତମାନ କେମିତି ଚାଲିଛି?
ଖରାରେ ଭଲ ଚଲୁଛନ୍ତି ଆମର ଆଖୁ ରସ ବେପାର। ଆଉ କ'ଣ କହିବି, ଆମର ଇଏ ଅଛି ଗିଲାସ 20 ଟଙ୍କା 10 ଟଙ୍କା ବିକୁଛନ୍ତି।
ଖରା ବଢ଼ି ଚାଲିଛି ଏବଂ ଲୋକଙ୍କର ଦୁଃଖ ମଧ୍ୟ ବଢ଼ି ଚାଲିଛି, କିନ୍ତୁ ନିଜ ପେଟପାଟଣା ପାଇଁ ଏବଂ ଅତି ଜରୁରୀ କାମ ପାଇଁ ସେମାନେ ବାହାରକୁ ବାହାରିବାକୁ ବାଧ୍ୟ ହେଉଛନ୍ତି। ମହେଶ୍ୱର, ଆପଣ ମଧ୍ୟ ସତର୍କ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ।